ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା, ମୁଁ ଆପଣମାନଙ୍କୁ ଯାହା ପଚାରିବି ଆପଣମାନେ ମୋତେ କହିପାରିବେ ତ?
ପଚାରନ୍ତୁ ମ୍ୟାଡ଼ାମ୍।
ଏ ଅଫିସରେ CCTV ଲାଗିଛି ତ?
ମ୍ୟାଡ଼ାମ୍, ଏ ସିଏମ୍ଙ୍କ ଅଫିସ୍, ପୁଣି CCTV ଲାଗିବନି?
CCTV? Oh my God, Nilima CCTV ଫୁଟେଜରୁ କ'ଣ ଦେଖିବା ପାଇଁ ଚାହୁଁଛି?
Okay, thank you.
ହଁ ନୀଳିମା, ତମେ CCTV ଫୁଟେଜରୁ କ'ଣ ଜାଣିବା ପାଇଁ ଚାହୁଁଛ? ଏଠି ମୋ ସେକ୍ରେଟାରୀକୁ ଆଟାକ୍ ହେଇନି।
ସାର୍, ସେକ୍ରେଟାରୀଙ୍କ ଉପରେ ଆଟାକ୍ ହେଇଥିବାର ଫୁଟେଜ୍ ମୋତେ ନ ମିଳିପାରେ, କିନ୍ତୁ ସେ କାହା ସାଙ୍ଗରେ ବେଶୀ ମିଶୁଥିଲେ, କିଏ ତାଙ୍କୁ ଦେଖା କରିବାକୁ ଆସୁଥିଲା, ସେସବୁର ଯଦି ଖବର ମୋତେ ମିଳିଯାଏ ତାହେଲେ ପୋଲିସ ପାଇଁ ସେତିକି କାଫି। କମଲ, ଅବିନାଶ, ତମେ ଗୋଟେ କାମ କର, ଏସବୁ CCTVକୁ ତମେ ତମ ନିଜ ଅଣ୍ଡରରେ ନେଇଯାଅ ଆଉ ଏ ଅଫିସରେ ନୂଆ CCTV ଲଗେଇ ଦିଅ।
Okay madam.
Nilima.
Sir, ଆପଣଙ୍କୁ ACP Nilima କଥା ଦେଇଛି ମାନେ ସେ ତା କାମ ନିଶ୍ଚୟ କରିବ। ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଆମମାନେ ଏଥର ଆସିଛୁ।
ତୁ କିଛି ବି କରିପାରିବୁନି। ସାର୍, ଆପଣ କିଛି କହିଲେ? ମୁଁ ଟେନସନ୍ରେ ଅଛି, ମୋତେ ଏକା ରହିବାକୁ ଦିଅ। ମୁଁ ଆଜି କିଛି ଡିସ୍କସନ୍ କରିପାରିବିନି।
Okay sir.
Sir, ଆପଣ ଟେନସନ୍ ନିଅନ୍ତୁନି, ରେଷ୍ଟ ନିଅନ୍ତୁ, ସବୁକିଛି ଠିକ୍ ହେଇଯିବ।
ହଁ।
ଦିଆ, ତମେ ଏଠି ବସି କାନ୍ଦୁଛ, ଲୁହ ଗଡ଼ଉଛ? ନାଇଁ, କାନ୍ଦିବା ଦରକାର ନାହିଁ। ମୁଁ ଜାଣିଛି ତମେ ତମ ଅଗ୍ନି ଆଣ୍ଟିଙ୍କ ପାଇଁ ଏଠି ବସି ମନ ଦୁଃଖ କରି ବସିଛ। ମୋତେ ବି ବହୁତ ମନ ଦୁଃଖ ଲାଗୁଛି, ହେଲେ କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା, ଆମେ କେହି କିଛି କରିପାରିବାନି। ଯାହା ସବୁ ଘଟିଯାଇଛି ସେ ବିଷୟରେ ଆଉ ଭାବି କିଛି ଲାଭ ନାହିଁ କି ଲୁହ ଗଡ଼େଇ ଲାଭ ନାହିଁ।
ବାବା, ପୋଲିସ ମ୍ୟାଡ଼ାମ ଆସୁ ଆସୁ ଅଗ୍ନି ଆଣ୍ଟିଙ୍କ କେସ୍ରେ ଚାଲିଗଲେ ନା?
ଦିଆ, ତାଙ୍କୁ ତ ଯିବାକୁ ପଡ଼ିବ ନା, ହେଲେ ତମେ କ'ଣ ତମ ମାଆଙ୍କ ପାଇଁ ମନ ଦୁଃଖ କରୁଛ?
ନାଇଁ ପାପା, ମୁଁ ଅଗ୍ନି ଆଣ୍ଟିଙ୍କ କଥା ଶୁଣିକି ଦୁଃଖୀ ଅଛି। ଏତେ ଦିନ ପରେ ପୋଲିସ ମ୍ୟାଡ଼ାମ ଘରକୁ ଫେରି ଆସିଥିଲେ, ସମସ୍ତଙ୍କ ସହିତ ଟିକେ ସମୟ କଟେଇଥାନ୍ତେ ନା। ହେଲେ ଦେଖ, ସେ କି ଭାଗ୍ୟ ପାଇଛନ୍ତି, ତାଙ୍କ କାମରୁ ସେ କେବେ ବି ଫୁର୍ସତ ପାଉନାହାନ୍ତି।
ଯାହା ହଉ, ତମେ ତମ ମାଆଙ୍କ ମନ କଥା ବୁଝିପାରୁଛ, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସତରେ ତମେ ନୀଲଙ୍କ ଉପରେ ରାଗିନ ନା?
ନାଇଁ ପାପା, ମୁଁ ପୋଲିସ ମ୍ୟାଡ଼ାମଙ୍କ ଉପରେ ରାଗିନି, ସେ ବହୁତ ଭଲ ଲୋକ।
ଜାଣିଛ ଦିଆ, ଏ କଥା ତମ ମା ଶୁଣିଲେ ବହୁତ ଖୁସି ହେଇଯିବେ।
ମୁଁ ପୋଲିସ ମ୍ୟାଡ଼ାମଙ୍କ ସହ ଦେଖା କରିବା ପାଇଁ ଚାହୁଁଛି ପାପା, ଆଉ ତାଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି।
ଠିକ୍ ଅଛି ଦିଆ, ତମ ମା ରାତିରେ ନିଶ୍ଚୟ ଫେରିବେ। ତମ ମା ଫେରିଲେ ତମେ ମା ଝିଅ ଏକାଠି ବସିକି ମନ ଭରିକି କଥା ହବ।
ପାପା, ପୋଲିସ ମ୍ୟାଡ଼ାମ ରାତିରେ ଫେରି ଆସିବେ ତ?
ନିଶ୍ଚୟ ଫେରିବେ, ତମେ ଆଉ ମନ ଦୁଃଖ କରନି। ଶୁଣ, ରୋହିତ ଅଙ୍କଲ ବହୁତ ଭାଙ୍ଗି ପଡ଼ିଛନ୍ତି, ଚାଲ ଆମେ ତାଙ୍କୁ ବୁଝେଇବା, ଆସ।
May I come in, doctor?
Nilima madam, please come come, ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
Doctor Nayak, ପୋଷ୍ଟମର୍ଟମ ରିପୋର୍ଟ କିଛି ଆସିଲା?
ଆସିଯାଇଛି ମ୍ୟାଡ଼ାମ୍।
ରିପୋର୍ଟରେ କ'ଣ ବାହାରିଛି?
ବହୁତ କିଛି ବାହାରିଛି ମ୍ୟାଡ଼ାମ୍।
ବହୁତ କିଛି ମାନେ?
ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ସେକ୍ରେଟାରୀଙ୍କୁ 2 ଦିନ ପୂର୍ବରୁ ହତ୍ୟା କରାଯାଇଛି।
2 ଦିନ ହେଲା, ହେଲେ ଲାଶ ତ ଆଜି ମିଳିଲା।
ହଁ ସାର୍, ଏମିତି ବି ହୋଇଥାଇପାରେ, ସେମାନେ ମାରିକି ନିଜର ସେଫ୍ଟି ପାଇଁ ବାହାରେ ଫିଙ୍ଗି ନଥିବେ।
ଏନିୱେ, ସେକ୍ରେଟାରୀ ମରିବା ପୂର୍ବରୁ ତାଙ୍କ ମୁଣ୍ଡକୁ ରଡ଼୍ରେ ଆଘାତ କରାଯାଇଛି।
ତା ମାନେ ଆଗ ସେକ୍ରେଟାରୀଙ୍କୁ ବେହୋସ କରାହେଇଛି, ତାପରେ ତାଙ୍କୁ ସେଠୁ ନେଇ ମର୍ଡର କରାହେଇଛି।
ରାଇଟ୍ ମ୍ୟାଡ଼ାମ୍, ଆପଣ ଠିକ୍ କହିଛନ୍ତି, ସେମାନେ ସେଇ ପ୍ଲାନିଂରେ ହିଁ ମର୍ଡ଼ର କରିଛନ୍ତି।
ଡକ୍ଟର, ଅଗ୍ନି ମ୍ୟାଡ଼ାମଙ୍କ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି?
ଇନ୍ସପେକ୍ଟର ଅଗ୍ନିଙ୍କ ସହ ବହୁତ ବଡ଼ ଅନ୍ୟାୟ ହେଇଛି।
ଅନ୍ୟାୟ ହେଇଛି?
ହଁ ମ୍ୟାଡ଼ାମ୍, ତାଙ୍କୁ ଭୋକ ଉପାସରେ ରଖି ବହୁତ କଷ୍ଟ ଦେଇ ମାରିଛନ୍ତି। ତାପରେ ଅଗ୍ନି ମ୍ୟାଡ଼ାମଙ୍କୁ ପାଣିରେ ପଏଜନ୍ ମିଶାଇ ତାଙ୍କୁ ପିଇବା ପାଇଁ ଦେଇଛନ୍ତି। ଦେନ୍ ତାଙ୍କର ଡେଥ୍ ହେଇଛି। ବହୁତ କଷ୍ଟରେ ମରିଛନ୍ତି ସେ, କାହିଁକି ନା ଅଗ୍ନି ମ୍ୟାଡ଼ାମକୁ ଯେଉଁ ପଏଜନ୍ ଦିଆଯାଇଛି ବହୁତ ଡେଞ୍ଜର ପଏଜନ୍। ସେ ପଏଜନ୍ ମଣିଷ ଖାଇଲେ ବଞ୍ଚିବା ଅସମ୍ଭବ।
ଡକ୍ଟର ନାୟକ, ଏସବୁ ଇନଫର୍ମେସନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର। ହେଲେ ସେ ଦି ଜଣଙ୍କୁ ଯିଏ ମାରିଛି ଏତେ କଷ୍ଟ କରିକି, ଆମେମାନେ ବି ତାକୁ ଠିକ୍ ସେମିତି ମାରିବୁ ଯେମିତି କ୍ରିମିନାଲ ମାନେ କ୍ରାଇମ୍ କରିବା ପାଇଁ ଡରିବେ। ହ୍ୟାଲୋ,
ଖବର ମିଳିଗଲା ମ୍ୟାଡ଼ାମ୍।
ଗୁଡ୍।
ମ୍ୟାଡ଼ାମ୍, ଚେକ୍ ପୋଷ୍ଟରେ ରୋହିତ ସାର୍ ଯେଉଁ ବାବାଙ୍କ ଗାଡ଼ିରେ ମୂର୍ତ୍ତି ଦେଖିଥିଲେ, ସେ ବାବାଙ୍କ ନାଁ ହେଉଛି ଘନଶ୍ୟାମ ବାବା।
କ'ଣ? ଘନଶ୍ୟାମ ବାବା? କୋଉ ଏରିଆ?
କଳିଙ୍ଗନଗରରେ ତାଙ୍କ ଆଶ୍ରମ।
ତାହେଲେ ତ ଆମକୁ ସେଠି ଯାଇ ସେ ଆଶ୍ରମକୁ ଛାନବିନ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ପୋଲିସ ଫୋର୍ସ ନେଇ ସେଠି ଯାଇ ପହଞ୍ଚିଯାଅ। ମୁଁ, କମଲ ଆଉ ଅବିନାଶ ସେଠି ଯାଇ ପହଞ୍ଚୁଛୁ।
Yes madam.
ସେ ଆଶ୍ରମର ଠିକଣା ମିଳିଗଲା। ହୁଏତ ଆମକୁ ସେଠି ଏ ଦି ଜଣଙ୍କ ମର୍ଡର ବିଷୟରେ କିଛି ନା କିଛି ସୁରାଗ ମିଳିଯାଇପାରେ। ଚାଲ, ଆମେ ଏଥର ଆସୁଛୁ ଡକ୍ଟର।
Okay, it's okay.
ମୁଁ କେବେ ବି ଭାବିନଥିଲି ଅଗ୍ନି ଦିଦି ଆମକୁ ଏମିତି ଛାଡ଼ିକି ଚାଲିଯିବେ ବୋଲି।
ଭଗବାନ ଏମିତି କାହିଁକି ନିଷ୍ଠୁର କାମ କରନ୍ତି କେଜାଣି? ତାଙ୍କୁ ବୋଧେ ଦୁଃଖ ଦେଖିବାକୁ ଭାରି ଭଲ ଲାଗେ।
କାହ୍ନୁ, ଆମ ଅଗ୍ନି ଦିଦି କୋଉ ସାଧାରଣ ମଣିଷଙ୍କ ପରି ମରିନାହାନ୍ତି ରେ। ସିଏ ଡ୍ୟୁଟିରେ ଥାଇ କ୍ରିମିନାଲ ମାନଙ୍କ ସହିତ ଲଢ଼େଇ କରି ଶହୀଦ ହେଇଛନ୍ତି। ତୁ ଦେଖିବୁ, ସାରା ଦେଶ ତାଙ୍କୁ ସାଲ୍ୟୁଟ୍ ମାରିବ, ସାରା ଦେଶ ତାଙ୍କ ପାଇଁ ଗର୍ବ ଅନୁଭବ କରିବ।
ଅଗ୍ନି ସିନା ଦେଶ ପାଇଁ ଶହୀଦ ହେଇଗଲା, ହେଲେ ରୋହିତର ଏବେ କ'ଣ ହବ? ହେ ଭଗବାନ, ରୋହିତ କି ଦୋଷ କରିଥିଲେ ପ୍ରଭୁ? ତାକୁ ଏମିତି ଦଣ୍ଡ କାହିଁକି ଦେଲ? ଏବେ କ'ଣ ହବ ରୋହିତର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।